ବାବୁ, ପ୍ରଥମେ ଯେଉଁ ପ୍ରଶ୍ନ ଭବାନୀ ବାବୁ ପଚାରୁଛନ୍ତି ଯେ ସବୁଠି ବିଜେପି ଭଲ କଲା, ରମଣ ସିଂ ସୁନ୍ଦରଗଡ଼କୁ ଆସିଲେ କିନ୍ତୁ ସୁନ୍ଦରଗଡ଼ରେ ସେତେ ଭଲ ହେଲା ନାହିଁ। ଆପଣ ରହିଲେ, ରମଣ ସିଂ ରହିଲେ, କିନ୍ତୁ ପ୍ରଦର୍ଶନ ଯାହା କହୁଛି ବର୍ତ୍ତମାନ ଆପଣଙ୍କର 10, ବିଜେଡ଼ିର ସେଠି 11, ଟୋଟାଲ ସେଠି 35ଟି ଆସନ ରହିଛି ସୁନ୍ଦରଗଡ଼ରେ। କାହିଁକି ସେତେ ଭଲ ପ୍ରଦର୍ଶନ ହେଇପାରିଲା ନାହିଁ?
ନେ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳ ଆଉ ମୁଖ୍ୟମନ୍ତ୍ରୀ ମୋର ଜିଲ୍ଲାରେ ଚାରି ଚାରିଟା ମନ୍ତ୍ରୀ ଏବଂ ତିନି ତିନିଟା ଆପଣଙ୍କର ସାଂସଦ ଆଉ ଚାରିଟା MLA ସ୍ୱତନ୍ତ୍ର ଭାବରେ 3 ମାସ ଆଗରୁ ସେ ଡେପୁଟ କରିଥିଲେ ମୋତେ ପରାସ୍ତ କରିବା ପାଇଁ। ତା ବାଦେ ବି ଆମେ 10ଟା ସିଟ୍ ପାଇଛୁ, ବିଜୁ ଜନତା ଦଳ 11ଟା ସିଟ୍ ପାଇଛି ଏବଂ ଅନ୍ୟମାନେ ବାକି ସିଟ୍ ପାଇଛନ୍ତି। ଆମ
ତାଙ୍କ ଷ୍ଟ୍ରାଟେଜି କାମ କଲା, ଆପଣଙ୍କ ଷ୍ଟ୍ରାଟେଜି କାମ କଲା?
ମୋର ଷ୍ଟ୍ରାଟେଜି ବି କାମ କରିଛି। ଆମେ 0ରୁ 10କୁ ଯାଇଛୁ, ତେଣୁକରି କାମ କରି
ସେ ଗଡ଼ ଆପଣ ଜିରୋ କେମିତି ଥିଲେ? ଆପଣ ତ ଏମପି ସେଠି ଜିତିଥିଲେ।
ଗଲାଥର 2012 ମସିହାରେ ଜିଲ୍ଲା ପରିଷଦ ନିର୍ବାଚନରେ ଆମେ ଗୋଟେ ବି ସିଟ୍ ଜିତି ପାରିନଥିଲୁ।
2014ରେ ଆପଣ ସେଠୁ ନିର୍ବାଚିତ ହେଇଥିଲେ, ଆପଣଙ୍କ ଗଡ଼ ସିଏ ଜିରୋ କେମିତି ହେଲା?
ନାଇଁ, ଠିକ୍ ଅଛି, ଆମେ ସେଥିରେ 10ଟି ସିଟ୍ ଜିତିଛୁ। ଆମର କିଛି ସିଟ୍ରେ ବହୁତ କମ୍ ଭୋଟରେ, ଗୋଟେ ସିଟ୍ରେ ଆମେ 41 ଭୋଟରେ, ଗୋଟେ ସିଟ୍ରେ ଆମେ 100ରୁ କମ୍ ଭୋଟରେ, ଏ ପ୍ରକାର କିଛିରେ ଆମେ ଆମର ଟିକେ କମ୍ ରହିଲା, ସେଥିପାଇଁ ବୋଲିକିରି ଆମର ରେଜଲ୍ଟ ସେମିତି ହେଇନାହିଁ। କିନ୍ତୁ ତଥାପି ଆମେ ଏବେ ପର୍ଯ୍ୟନ୍ତ ଆଉ ବାକି ଯେଉଁ ସିଟ୍ ଅଛି, 7ଟି ସିଟ୍, ସେ ସିଟ୍ରେ ଆମେ ପୁରା ପୁରା ଦମ୍ ଲଗେଇକିରି କଣ୍ଟେଷ୍ଟ କରୁଛୁ।
ନାଇଁ, ମୂଳ କଥା ହେଉଛି ଯେ ସବୁବେଳେ ବିଜେଡ଼ି ଅଭିଯୋଗ କରି ଆସୁଛି ଛତିଶଗଡ଼ ଝାଡ଼ଖଣ୍ଡରୁ ଟଙ୍କା ଆସିଲା, ଯେଉଁଥିପାଇଁ କି ପରଫର୍ମାନ୍ସ ବିଜେପିର ଅନ୍ୟ ଜାଗାରେ ଭଲ ରହିଲା। ଏ ଅଭିଯୋଗ ମୂଳରୁ ବିଜେଡ଼ି କରିଆସୁଛି। ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ ଯେ ସେମାନେ ବି ଅର୍ଥବଳ ବାହୁବଳ ଲଗେଇଥିଲେ ସୁନ୍ଦରଗଡ଼ରେ। ଏ କଥାରେ କେତେ ଦମ ଅଛି?
ନାଇଁ, ତାଙ୍କର ସେମାନେ ଲଗେଇଛନ୍ତି, ଆମର ପାଖରେ ସେମିତି ପଇସା ନାହିଁ। ଆଉ ଆମର ଦୁଇଟା ପଦାଧିକାରୀକୁ ସେମାନେ ଛାପାମାର କଲେ, 2200 ଟଙ୍କା ପାଇଲେ। ଆମେ ଯଦି ଅର୍ଥବଳ ଲଗାଉଥିଲୁ ତାହେଲେ ସେମାନେ ସିଜ୍ କରିପାରିଥାନ୍ତେ। ସେମାନେ କିନ୍ତୁ ଭଲ ଭାବରେ ଅର୍ଥବଳ ଲଗେଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, ମିଡ଼ିଆ ଜାଣିଛି ଏବଂ ପବ୍ଲିକ ମଧ୍ୟ ଏଇଟା ଜାଣିଛି।
ବର୍ତ୍ତମାନ ସ୍ଥିତିରେ ଚାରୋଟି ପର୍ଯ୍ୟାୟ ନିର୍ବାଚନ ସରିଛି, ଚିତ୍ର ଯାହା ସ୍ପଷ୍ଟ ହେଉଛି 8ଟି ଜାଗାରେ ଆପଣ ପାଖାପାଖି ସ୍ପଷ୍ଟ ବହୁମତ ଆଡ଼କୁ ଅଗ୍ରସର ହେଉଛନ୍ତି, ଯେହେତୁ ଔପଚାରିକ ଘୋଷଣା ହେଇନାହିଁ। କିନ୍ତୁ ଆପଣଙ୍କର ଆକଳନ କ'ଣ ଥିଲା? ପ୍ରକୃତରେ 8ଟି ଜାଗା ଥିଲା ନା ଆଉ ଅଧିକ ଏକ୍ସପେକ୍ଟେସନ୍ ଥିଲା ଆପଣଙ୍କର?
ନାଇଁ, ଆମର ଏକ୍ସପେକ୍ଟେସନ୍ ଏତାରୁ ଟିକେ ଅଧିକା ଥିଲା। ଆମର ଆଉ କିଛି ଜାଗାରେ ବେଟର ପରଫର୍ମାନ୍ସ ହେବ ବୋଲିକିରି ଲାଗୁଥିଲା, କିନ୍ତୁ କମିଯାଇଛି। ଏତାରୁ ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକା ଥିଲା ଆମର।
ଯଦି ଆମେ ନୂଆପଡ଼ା କଥା କହିବା, ବାକି ଜିଲ୍ଲାରେ ପ୍ରଦର୍ଶନ ଭଲ ରହିଲା, ଆପଣଙ୍କ ଜିଲ୍ଲାରେ ପ୍ରଦର୍ଶନ ସେତେ ଭଲ ରହିଲା। ନୂଆପଡ଼ାରେ ହେଉଛି ବସନ୍ତ ପଣ୍ଡାଙ୍କ ଜିଲ୍ଲା, ସଭାପତିଙ୍କ ଜିଲ୍ଲା, ସେଠି କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପି ଖାତା ଖୋଲି ପାରିଲାନି, କ'ଣ କାରଣ?
ଇଏ ଆପଣ ଜାଣିଛନ୍ତି, ବିଜେପିର ଯେଉଁମାନେ ସିନିୟର ଲିଡର ଅଛନ୍ତି ସେ ଜାଗାରେ ଅଧିକା ପଇସା, ଅଧିକା ପ୍ରଶାସନିକ କଳର ଦୁରୁପଯୋଗ କରିକିରି ସେମାନେ କଟେଲ କରିବା ପାଇଁ, ଆମକୁ ଅଟକେଇବା ପାଇଁ ସେମାନେ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ବି ସେମାନେ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇନାହାନ୍ତି। ତ ସେଇ କ୍ରମରେ ଆପଣଙ୍କର ବସନ୍ତ ପଣ୍ଡା ନୂଆପଡ଼ା ଏରିଆ ମଧ୍ୟ ଯାଉଛି, ଆଉ ସେଠି ଜାଣିଶୁଣିକିରି ବହୁତ ଅତ୍ୟଧିକ ପଇସା ଏବଂ ପ୍ରଶାସନିକ କଳକୁ ପୁରା ଜୋରରେ ଲଗେଇକିରି ସେଠି ତାଙ୍କୁ ହରାଇବା ପାଇଁ ଚେଷ୍ଟା କରାହେଉଛି।
ନାଇଁ, ଯଦି ଆପଣଙ୍କ କଥା ସତ ହୋଇଥାଏ, ଆପଣ କହୁଛନ୍ତି ଯେଉଁଠି ବିଜେପିର ହେଭି ୱେଟ୍ ଅଛନ୍ତି ସେଠି ସେମାନେ ଅର୍ଥବଳ ବାହୁବଳ ଲଗେଇକି ହରାଇବା ପାଇଁ ଚେଷ୍ଟା କଲେ। ଯଦି ଆମେ ଦେଖିବା ଉପକୂଳ କଥା, ଉପକୂଳରେ ବିଜୟ ମହାପାତ୍ରଙ୍କ ଯେଉଁ ଏରିଆ ରହିଛି ସେଠି ସେ 6ଟି ଆସନ ଜିତିବା ପାଇଁ ବିଜେପି ପ୍ରାର୍ଥୀକୁ ସମର୍ଥ କରାଇଲେ, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁଠି ବିଜେପି ଆଗରୁ ସେମିତି ପ୍ରଦର୍ଶନ ଭଲ ନଥିଲା, ତ ଏଠି ତ କାମ କଲାନି ତାହେଲେ?
ନାଇଁ, ସେଠି ବି ଆହୁରି ଅଧିକା ସିଟ୍ ଜିତି ପାରିଥାନ୍ତେ ବିଜୟ ମହାପାତ୍ର। ସେଠି ବି ଆପଣ ଜଗିକିରି ରଖିକିରି ସେ ଜାଗାରେ ବି ପରଫର୍ମାନ୍ସ ହେବାକୁ ଦେଲେ ନାହିଁ। ବିଜୁ ଜନତା ଦଳ ପୁରା ତାର ଫୁଲ୍ ଦମରେ, ମୁଖ୍ୟମନ୍ତ୍ରୀ 3 ମାସ ଆଗରୁ ତାଙ୍କର ନିର୍ବାଚନ ପ୍ରଚାର ଗୋଟେ ରକମ 2 ରାଉଣ୍ଡର ସେ ଶେଷ କରିଥିଲେ। ସବୁ ଜିଲ୍ଲା ଜିଲ୍ଲାରେ ଆପଣଙ୍କର ବିଜୁବାବୁଙ୍କର ଜୟନ୍ତୀ ନାଁରେ, ଶତବାର୍ଷିକୀ ନାଁରେ ଯୁବ ସମ୍ମିଳନୀ, ମହିଳା ସମ୍ମିଳନୀ, ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ର ସମ୍ମିଳନୀ କରିକିରି ଟଙ୍କା ପଇସା ସେମାନେ ସବୁ ବାଣ୍ଟି ସାରିଥିଲେ ଏବଂ ସେମାନେ ଆଶା କରୁଥିଲେ ଯେ ତାଙ୍କର ଭଲ ରେଜଲ୍ଟ ହେବ ବୋଲିକିରି। ତ ସେ ଦୃଷ୍ଟିରୁ
ଆପଣ ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପୂର୍ବରୁ ପ୍ରଚାର କଲେ, କିନ୍ତୁ ଆପଣ ତ କିଛି କମ୍ ପ୍ରଚାର କରିନାହାନ୍ତି। 124ଟା ଜାଗାରେ ଆକାଶ ଉଡ଼ା ପ୍ରଚାର କରିଛନ୍ତି ଆପଣଙ୍କ ନେତାମାନେ। ତ 124ଟା ଜାଗାରେ ଯଦି ହେଲିକପ୍ଟର ପ୍ରଚାର କଲେ ତ କିଛି କମ୍ ଖର୍ଚ୍ଚ ହୋଇନଥିବ। ଏ ଖର୍ଚ୍ଚର ହିସାବ ବର୍ତ୍ତମାନ ବିଜେଡ଼ି ମାଗୁଛି। ପ୍ରକୃତରେ ଆପଣ ଏ ଖର୍ଚ୍ଚ ନିର୍ବାଚନ କମିଶନକୁ ଦେବେ?
ଆପଣ ଆମର ପାର୍ଟିରୁ ଦେବୁ, ଆମେ କାହିଁକି ଦେବୁନି? ଆମେ ପାର୍ଟିରେ ଯାହା ଖର୍ଚ୍ଚ କରାଯାଏ ତାର ହିସାବ ଦିଆଯାଏ, ସବୁ ପଇସାର ହିସାବ ଦିଆଯିବ, ପାଇ ପାଇ ହିସାବ ନିର୍ବାଚନ କମିଶନକୁ ସବୁବେଳେ ବିଜେପି ଦେଇକିରି ଆସିଛି, ଏଇଥର ମଧ୍ୟ ଦିଆଯିବ। ଏବଂ ବିଜୁ ଜନତା ଦଳ କାହିଁ କେତେ ଅଧିକା ପଇସା ଖର୍ଚ୍ଚ କରିଛି, ତାର ବି ହିସାବ ସେମାନେ ଠିକ୍ ଭାବେ ଦେଇପାରିବେ କି ନାହିଁ, ମୋତେ ଡାଉଟ୍ ଅଛି। ସେମାନେ ତ କେବେ ଦିଅନ୍ତି ନାହିଁ। ସବୁବେଳେ 108 ଆମ୍ବୁଲାନ୍ସରେ ବି ପଇସା ବୋହିକିରି ସେମାନେ ବାଣ୍ଟୁଥିଲେ, ଏକଥା ବି ଲୋକମାନେ ଦେଖିଛନ୍ତି।
ଠିକ୍ ଅଛି। ଶେଷରେ ଖାଲି ଗୋଟିଏ ସଂକ୍ଷେପରେ ଆପଣ କହିବେ, ଅମର ଶତପଥୀ କହୁଛନ୍ତି 24ଟି ଜିଲ୍ଲାରେ ବିଜେଡ଼ି ଜିଲ୍ଲା ପରିଷଦ ଗଠନ କରିବ, ଆପଣଙ୍କ 8ଟା ଜିଲ୍ଲାରେ ବହୁମତ ସ୍ପଷ୍ଟ ହେଲାଣି, ତାଙ୍କ କଥାରେ କେତେ ସତ୍ୟତା ଅଛି?
ବିଲକୁଲ ସତ୍ୟତା ନାହିଁ। ଆମର 8ଟା ଜିଲ୍ଲାରେ ସ୍ପଷ୍ଟ ବହୁମତ ହେଲାଣି। ସେ ଯଦି ଅନୈତିକ କାରବାର କରିକିରି ଆଉ ସରକାରୀ କଳକୁ ବ୍ୟବହାର କରିକିରି ଯଦି ଏପଟ ସେପଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏଇଟା ନିନ୍ଦନୀୟ ଘଟଣା। ଆଉ ଜନମତକୁ ସମ୍ମାନ ଦେଇକିରି ଯିଏ ଯେଉଁଥିରେ ଜିତିଛି ସେଇଥିରେ ଜିଲ୍ଲା ପରିଷଦ ଗଠନ କରିବା ପାଇଁ ସୁଯୋଗ।
ଶାନ୍ତିଭୂଷଣ, ମୁଁ ଅତି ହଁ ଶାନ୍ତିଭୂଷଣ, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଶତପଥୀ।
ଜୁଏଲ ବାବୁଙ୍କୁ ଏତିକି ପଚାରିବାକୁ ଚାହିଁବି ଯେ ସୁନ୍ଦରଗଡ଼ରେ ଯେଉଁ ବିଜେପିର ଯାହା ପରଫର୍ମାନ୍ସ ହେଇଛି, ଯଦି ସେଠିରେ ଦେଖିବା, ଯଦି ଦିଲ୍ଲୀପ ରାୟ ଯେଉଁ ପ୍ରଚାରରୁ ଦୂରରେ ରହିଲେ, ସେଇଟାର ଇମ୍ପାକ୍ଟ ପଡ଼ିଲା କି ବିଜେପିର ପରଫର୍ମାନ୍ସ ଉପରେ?
ହଁ, ଯାହା ପ୍ରଶ୍ନ ପଚାରୁଛନ୍ତି ଆମ ଷ୍ଟୁଡ଼ିଓରୁ ଦିଲ୍ଲୀପ ବାବୁ ଅଛନ୍ତି ଯେ ଦିଲ୍ଲୀପ ରାୟ ପ୍ରଚାରରୁ ଦୂରରେ ରହିଲେ, ତାର ଇମ୍ପାକ୍ଟ କିଛି ପଡ଼ିଲା?
ନୁହେଁ। ଦିଲ୍ଲୀପ ରାୟ ପ୍ରଚାରରୁ ଦୂରରେ ନଥିଲେ। ସେ 2 ଦିନ ଗୋଟେ ରକମ ପାନପୋଷ ସବ୍ ଡିଭିଜନରେ ସେ ଆଗରୁ ଇଲେକ୍ସନ୍ ଷ୍ଟାର୍ଟ ହେବା ସମୟରେ ସେ ତାର ପ୍ରଚାର କରିକିରି କର୍ମୀ ସମ୍ମିଳନୀ କରିକିରି ଯାଇସାରିଥିଲେ। ପରେ ତାଙ୍କର ବ୍ୟକ୍ତିଗତ ବିଜନେସ୍ କାମ ଯୋଗୁଁ ସେ ବାହାରେ ରହିଲେ, ବିଦେଶରେ ରହିଲେ, ସେଥିପାଇଁ ସେ ଆସିପାରିଲେ ନାହିଁ। ଲାଷ୍ଟ ଦିନ ସେ 13 ତାରିଖ ଦିନ ଆସିଥିଲେ ଏବଂ ସେ ଯେତିକି ପ୍ରଚାର କରିବା କଥା ତାଙ୍କର ଜୋନ୍ରେ ସେ ତାଙ୍କର ଲୋକଙ୍କୁ ଲଗେଇକିରି।
ଶାନ୍ତିଭୂଷଣ, ବହୁତ ବହୁତ ଧନ୍ୟବାଦ। ଏବଂ ଶେଷ ପ୍ରଶ୍ନ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ ଜୁଏଲ ଓରାମଙ୍କ ଠାରୁ, ଶ୍ରେୟ କାହାର, ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପିର ନା ପ୍ରକୃତରେ ଆଉ ନା ନରେନ୍ଦ୍ର ମୋଦିଙ୍କର? କାହା ଶ୍ରେୟ, ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ ଜୁଏଲ ଓରାମ, ଫଟାଫଟ।
ଆଚ୍ଛା, ଶେଷରେ ଭବାନୀ ବାବୁ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ସଫଳତା ଆପଣ ପାଇଲେ ଶ୍ରେୟ କାହାକୁ ଦେବେ, ନରେନ୍ଦ୍ର ମୋଦିକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଜୁଏଲ ଓରାମଙ୍କୁ ନା ରାଜ୍ୟ ବିଜେପିକୁ?
ଇଏ ସମସ୍ତଙ୍କୁ। ନରେନ୍ଦ୍ର ମୋଦିଙ୍କର ନୀତି 2.5 ବର୍ଷ 2 ବର୍ଷର ଏବଂ ଧର୍ମେନ୍ଦ୍ର ବାବୁଙ୍କର ବି ବହୁତ ଏଠି ସମୟ ଦେଇକରି ପ୍ରୟାସ କରିବା।